ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଦେଖିବା କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରିଜଲ୍ଟ ଓ ତାକୁ ଅତି ସହଜରେ କେମିତି ନିଜ ମୋବାଇଲରେ ଦେଖିବା, ସେସବୁ ଆମେ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଆମ୍ଭେ ଆଲୋଚନା କରିବା କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରିଜଲ୍ଟ ଓ ତାକୁ କେମିତି ନିଜ ମୋବାଇଲରେ ଦେଖିବା, ତାହା ଆଜି ଆମ୍ଭେ ଜାଣିବା। ଆପଣଙ୍କର ହେଉ ତଥା ଆପଣଙ୍କ ସାଙ୍ଗମାନଙ୍କର ବା ଅନ୍ୟ କୌଣସି ଛାତ୍ରର ହେଉ, କେମିତି ସମସ୍ତଙ୍କର ମାର୍କ ଦେଖିପାରିବା। ନା କୌଣସି ତା'ର ରୋଲ୍ ନମ୍ବର ଦରକାର ହେବ, ନା କୌଣସି, କେମିତି ତା'ର ନାମ ମାରି ହିଁ ଜାଣିପାରିବା। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ଟିଏ କରିଦେବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥୀଙ୍କୁ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କ ପାଇଁ ବହୁତ ବଡ଼ ଖବରଟିଏ ରହିଛି। କେବେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ, ସେ ତାରିଖ ଘୋଷଣା କରିଦିଆଯାଇଛି। ତା ପୂର୍ବରୁ ଆମ୍ଭେ ଦେଖିବା, ଯଦି ପ୍ରକାଶ ପାଇଲା ମାଟ୍ରିକ ରିଜଲ୍ଟ, ତାହାକୁ ଆମେ କେମିତି ନିଜ ମୋବାଇଲରେ ଅତି ସହଜରେ ମାଟ୍ରିକ ପରୀକ୍ଷା ଫଳକୁ ବା ରିଜଲ୍ଟକୁ କେମିତି ଦେଖିବା, ସେସବୁ ଏହି ଭିଡ଼ିଓରେ ଜାଣିବା। ମୁଁ ଆସିଯାଇଛି ମୋର ମୋବାଇଲ ସ୍କ୍ରିନ୍କୁ। ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଏଠାରେ ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଉଛି। ବ୍ରାଉଜରକୁ ଓପନ୍ କରି ସାରିବା ପରେ ଏଠାରେ ଆପଣ ସର୍ଚ୍ଚ କରିଦେବେ odisharesult.nic.ac। ଏପର୍ଯ୍ୟନ୍ତ 2022ର ରେଜଲ୍ଟ ବାହାରି ନଥିବାରୁ ଏଠାରେ ତାହା ଉପଲବ୍ଧ ହେବ ନାହିଁ। ତେଣୁ ମୁଁ 2021ର ନେଇ ଆପଣଙ୍କୁ ଜଣାଇ ଦେଉଛି କେମିତି ଦେଖିବେ। ଏଯାଏ 2022ର ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇନଥିବାରୁ ତାହା ଏହି ୱେବସାଇଟ୍ରେ ଉପଲବ୍ଧ ହେବ ନାହିଁ। ତେଣୁ ମୁଁ 2021ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ଚ୍ଚ କରିବା ସାରିବା ପରେ ଆପଣଙ୍କୁ ପ୍ରଥମେ ଏହି ୱେବସାଇଟ୍ ଦେଖିବାକୁ ମିଳିବ। ଆପଣଙ୍କୁ ଏହି ପ୍ରଥମରେ ଆସୁଥିବା ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିବା ପରେ ଏମିତି ଦେଖିବାକୁ ମିଳିବ। ଆପଣଙ୍କୁ ଏଠାରେ ଉପରେ ଦେଖିବାକୁ ରୋଲ୍ ନମ୍ବର, ତଳେ ଦେଖିବାକୁ ମିଳିବ ଏଣ୍ଟର ନେମ୍। ଆପଣ ଏ ଦୁଇଟା ମଧ୍ୟରେ ଯାହା ବି ନେବେ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ଅଛି, ତାହେଲେ ରୋଲ୍ ନମ୍ବର ଦେଇ ଆପଣ ଦେଖିପାରିବେ, ନହେଲେ ଆପଣ ଏଠାରେ ନିଜ ନାମ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଏଠାରେ ମୁଁ ମୋ ସାଙ୍ଗ ଜଣଙ୍କର ନାମ ମାରିଦେଉଛି। ଏମିତି ଯେଉଁ ଛାତ୍ର ନାମ ଲେଖିଦେବେ। ନାମ ଲେଖି ସାରିବା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋ। ଏହି ଗୋ ଅପସନ୍ରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ସାରିବା ମାତ୍ରେ ଏହା ଯେତେ ନାମ ଅଛନ୍ତି ତାହା ଆସିଯିବ। ମୁଁ ମାରିଥିବା ନାମ ଗୋଟିଏ ଥିବାରୁ ଗୋଟିଏ ଆସିଛି। ଆପଣଙ୍କ ବାପାଙ୍କ ନାମ ଦେଖି ଏଠାରେ ଆପଣ ଆପଣଙ୍କ ନାମ ଦେଖିଦେବେ। ଏଠାରେ ଆପଣଙ୍କ ବାପାଙ୍କ ନାମ ସହିତ ଆପଣଙ୍କ ନାମ ମ୍ୟାଚ୍ କରି ଆପଣ ଏଠାରେ ସାଇଡ଼୍ରେ ଆସୁଛି ଗେଟ୍, ଏହି ଗେଟ୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିବା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସମସ୍ତ ଆପଣଙ୍କ ଯେତେ ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, କେତେ ମାର୍କ ପାଇଛନ୍ତି, ଏଠାରେ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ସମସ୍ତ ଆସିଯିବ। ଏମିତିରେ ଆପଣ ସବୁ ଦେଖିପାରିବେ। ଆପଣ ଯଦି ଏହି ମାର୍କସିଟ୍କୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ବା ଆପଣ ଡକୁମେଣ୍ଟ ହିସାବରେ ରଖିବାକୁ ଚାହୁଁଛନ୍ତି, ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ଟିକେ ସମୟ ନେବ, ଲୋଡ଼ିଂ ହୋଇଯାଇଛି। ଏହା ଲୋଡ଼ିଂ ହୋଇସାରିଲା ପରେ ଏଠାରେ ଦେଖିବାକୁ ଏମିତି ପାଇବେ। ଏମିତି ଦେଖିବାକୁ ମିଳିଲେ ଆପଣ ଏମିତି କେତେ କପି କରିବାକୁ ଚାହୁଁଛନ୍ତି, ତାହା ସବୁ ଦେଖିପାରିବେ। ଏଠାରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା ପରେ ଏମିତି ଆସିବ। ଏଠାରେ ତଳେ ଦେଖିବାକୁ ମିଳିବ ସେଭ୍। ଏଠାରେ ଆପଣ ସେଭ୍ କରିଦେବେ, ଯାହାଫଳରେ ଏହି ପିଡିଏଫ୍ଟି ଆପଣଙ୍କ ମୋବାଇଲ ଫୋନରେ ସେଭ୍ ହୋଇ ରହିଯିବ।
ଯାହା ଆପଣ ଫାଇଲ୍ ମ୍ୟାନେଜର ସାହାଯ୍ୟରେ ଦେଖିପାରିବେ। ଏହା ତ ଜାଣିଲେ ଆମ୍ଭେ କେମିତି ନିଜ ମୋବାଇଲରେ ମାଟ୍ରିକ ରେଜଲ୍ଟ ଚେକ୍ କରିବା। ବର୍ତ୍ତମାନ ଜାଣିବା କେତେ ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏହାର ତାରିଖ ଘୋଷଣା କରାଯାଇଛି ଆସନ୍ତା 29 ତାରିଖ ଦିନ, ଅର୍ଥାତ୍ ଜୁନ୍ 29 ତାରିଖ ଦିନ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ବୋଲି ସୂଚନା ମିଳିଛି। ପ୍ରତିବର୍ଷ ଡେଟ୍ ଚେଞ୍ଜ ହୋଇଯାଇଥାଏ। ଏ ବର୍ଷ କ'ଣ ହେଉଛି ସେ ତାରିଖ ଆସିଲେ ଜାଣିପାରିବା। ଯେ ପର୍ଯ୍ୟନ୍ତ ମାଟ୍ରିକ ରେଜଲ୍ଟ ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ରକାଶ ପାଇସାରିବା ପରେ ଆପଣ ବର୍ତ୍ତମାନ ବତାଇଥିବା ପ୍ରକ୍ରିୟାରେ ଆପଣ ଆପଣଙ୍କ ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।